ଏକଦିନିଆ ବଣ୍ଡାଘାଟି ଗସ୍ତରେ ରାଜ୍ୟପାଳ। ଆଜି ମାଲକାନଗିରି ଜିଲ୍ଲାର ବଣ୍ଡାଘାଟିରେ ଗସ୍ତ କରିଛନ୍ତି ମହାମହିମ ରାଜ୍ୟପାଳ ହରିବାବୁ କମ୍ଭମପାଟି। ପ୍ରଥମେ ସକାଳେ ସେ ଗୋବିନ୍ଦପାଲି ପହଞ୍ଚି 10ଟା 5 ମିନିଟ୍ରେ ବଣ୍ଡାଘାଟି ସୀତାକୁଣ୍ଡ ଅଭିମୁଖେ ଯାଇ 11ଟା 5 ମିନିଟ୍ରେ ସୀତାକୁଣ୍ଡ ପରିଦର୍ଶନ କରିଥିଲେ। ସେଠାରେ ସ୍ଥାନୀୟ ପୌରାଣିକ କିମ୍ବଦନ୍ତୀ ସହିତ ସମ୍ବନ୍ଧିତ ସୀତାମାତା ଓ ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ପାଥରକୁ ଦେଖି ସ୍ଥାନଟିର ଉନ୍ନତି ପାଇଁ ଜିଲ୍ଲା ପ୍ରଶାସନକୁ ସୁପାରିଶ କରିଛନ୍ତି। ପରେ ସେ ମୁଦୁଲିପଡ଼ାରେ ଥିବା ବନ୍ଦା ଉନ୍ନୟନ ସଂସ୍ଥାରେ ଯାଇ ବନ୍ଦା ଜନଜାତିର ଦକ୍ଷତା ବିକାଶ କାର୍ଯ୍ୟରେ ନଜର ସାରିଥିଲେ। ବନ୍ଦା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଏବଂ ବନ୍ଦା ପରିବାରର ଅଧିକ ଆୟ ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ତାପରେ ଏସ୍ଏସ୍ଡି ବାଳିକା ବିଦ୍ୟାଳୟରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ଚାରା ରୋପଣ କରିଛନ୍ତି। ବିଦ୍ୟାଳୟର କିଛି ବାଳିକାଙ୍କୁ ସେ ପ୍ରଶ୍ନ କରିଥିଲେ, ସେମାନଙ୍କର ଆଗାମୀ ଲକ୍ଷ୍ୟ କ'ଣ? କିଛି ଛାତ୍ରୀ ଡାକ୍ତର ଓ ନର୍ସ ହେବାକୁ ଇଚ୍ଛା ପ୍ରକାଶ କରିଥିଲେ। ରାଜ୍ୟପାଳ ବିଶେଷ କରି ବନ୍ଦା କନ୍ୟାମାନଙ୍କର 12ରୁ 13 ବର୍ଷ ବୟସରେ ହେଉଥିବା ରକ୍ତହୀନତା ଏବଂ ଚକ୍ଷୁ ସମସ୍ୟାର ନିବାରଣ ପାଇଁ ବିଟ୍, ଗାଜର ଓ ବାଦାମ ଚିକି 2 ମାସ ପର୍ଯ୍ୟନ୍ତ ପ୍ରଦାନ କରିବା ଯୋଜନା ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମର ସମସ୍ତ ଖର୍ଚ୍ଚ ରାଜଭବନ।